ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ଆଶୁ ଆରୋଗ୍ୟ ପାଇଁ ମା ମଙ୍ଗଳାଙ୍କ ନିକଟରେ ସେବାୟତ ଏବଂ ଭକ୍ତଙ୍କ ପକ୍ଷରୁ ଦୀପଦାନ। କିଛିଦିନ ତଳେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିବା ଯୋଗୁଁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ନିଆଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରୁ ନାହିଁ, ଯାହାକୁ ନେଇ ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ଏହି ସମୟରେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ସେବାୟତ ପରିବାର ପକ୍ଷରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରି ମା ମଙ୍ଗଳାଙ୍କୁ ଦୀପଦାନ କରାଯାଇଛି। ଏହି ଦୀପଦାନ ସମୟରେ ସେବାୟତଙ୍କ ସହିତ ଅନେକ ଭକ୍ତମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ଉତ୍ତମ ମହାନ୍ତିଙ୍କର ଶରୀର ଆରୋଗ୍ୟ ପାଇଁ ମା ମଙ୍ଗଳାଙ୍କ ନିକଟରେ କାମନା କରିଥିଲେ।
ଉତ୍ତମ ମହାନ୍ତି ସମଗ୍ର ଓଡ଼ିଶାର ଚଳଚ୍ଚିତ୍ର ଜଗତ ନୁହେଁ, ପୁରପଲ୍ଲୀରେ ସମସ୍ତଙ୍କ ହୃଦୟରେ ସେ ବିରାଜିତ। ତାଙ୍କର ଅସୁସ୍ଥତା ସମସ୍ତ ମନରେ ଦୁଃଖ ନୈରାଶ ସୃଷ୍ଟି କରିଛି। ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଫେରି ଆସନ୍ତୁ।
ମା ମଙ୍ଗଳାଙ୍କ ପାଖରେ ସମୂହ ଦୀପଦାନ କରାଗଲା ତାଙ୍କ ଶରୀର ଆରୋଗ୍ୟ ନିମନ୍ତେ। କେମିତି ତାଙ୍କ ଶରୀର ସୁସ୍ଥ ହେଇଯାଉ, ଏହା ହିଁ ମା ମଙ୍ଗଳାଙ୍କ ପାଖରେ କାମନା। ଏବଂ ମାଆଙ୍କ ଯେଉଁ ନୀତି, 108 ମନ୍ଦାର ଫୁଲ ତାଙ୍କ ନାଁରେ ଚଢ଼ିଆ ଯାଇଛି, ବେଲପତ୍ର ଚଢ଼ିଆ ଯାଇଛି, କେମିତି ଶରୀର ସୁସ୍ଥ ହେଇଯାଉ, ଏହା ହିଁ ମା ମଙ୍ଗଳାଙ୍କ ପାଖରେ ଆମର ସେବାୟତମାନଙ୍କ ଦ୍ୱାରା କାମନା।
ଉତ୍ତମ ମହାନ୍ତିଙ୍କୁ ଆମେ ନ୍ୟୁଜ୍ରେ ଦେଖିଲା ପରେ ଆମେ ଜାଣିଲୁ ତାଙ୍କ ଦେହ ଖରାପ ହେଇଛି। ଆମେ ବି ଠାକୁରଙ୍କୁ ଡାକୁଛୁ ଯେ ଜଲ୍ଦି ଉତ୍ତମ ମହାନ୍ତି ଭଲ ହେଇଯାଆନ୍ତୁ। ଆଜି ମଙ୍ଗଳାଙ୍କ ପାଖକୁ ଆସିଛୁ, ଆମେ ଏତିକି ନିବେଦନ କରୁଛୁ ଉତ୍ତମ ମହାନ୍ତି ଜଲ୍ଦି ଭଲ ହେଇକି ଫେରି ଆସନ୍ତୁ।